ଜୟ ଶ୍ରୀରାମ। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ଆଜି ଆମେ କ'ଣ କରିବା? କ୍ଲାସ୍ ନମ୍ବର 14 କରିବା। ଏବେ କ୍ଲାସ୍ ନମ୍ବର 13ଟା ଆମର ଅଲରେଡ଼ି ହେଇଗଲାଣି। କ୍ଲାସ୍ ନମ୍ବର 14ରେ ଆମେ କ'ଣ କରିବା? ଯେଉଁ 9 ନମ୍ବର ଅନୁଶୀଳନୀ 1ର ଏର ଲାଷ୍ଟ ନମ୍ବର 9 ନମ୍ବର ଆମେ କରିବା, ଯାହାଦ୍ୱାରା କି ଆମର ଆଜି ହିଁ ଆମର ଅନୁଶୀଳନୀ 1ର ଏ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି କ'ଣ, ଅପସାରଣ କ'ଣ, ବଜ୍ରଲନ କ'ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମେ ମ୍ୟାଥମେଟିକ୍ସ ଯେବେ ଯାଏଁ ପଢ଼ିବ, ଯେତେ ପର୍ଯ୍ୟନ୍ତ ପଢ଼ିବ, ସେଇଟା ଆମର ସବୁବେଳେ ଦରକାର ହେବ। ସେଇ ଯେଉଁ ଟପିକ୍ ଯାକ କହିବି ମୁଁ, ବୁଝିପାରୁଛ? ହେଲେ ଆମେ ଏବେ କୋଶ୍ଚିନ୍ କରିବା 9 ନମ୍ବର। 9 ନମ୍ବର କୋଶ୍ଚିନ୍ ଅଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ପିଲେ, ଠିକ୍ ସେମିତି ଆମର 7 ନମ୍ବର, 8 ନମ୍ବର ଯେମିତି 7 ନମ୍ବର କହିଥିଲା କ'ଣ, କେର କେଉଁ ମୂଲ୍ୟ ପାଇଁ ଏଇଟା ଆମର କ'ଣ ହେବ, ଅନନ୍ୟ ସମାଧାନ ହେବ। ଯେମିତି 8 ନମ୍ବର କହିଥିଲା ଆମର କ'ଣ କହିଥିଲା, କେର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ। ସେମିତି 9 ନମ୍ବର କହିଛି କେର କେଉଁ ମୂଲ୍ୟ ପାଇଁ ଏଇଟା ଆମର ଅସଙ୍ଗତ ହେବ। ତୁମକୁ ଫର୍ମୁଲା ମନେ ରଖିବାକୁ ପଡ଼ିବ, ବୁଝିପାରୁଛ ନା ବୁଝିପାରୁନ? ଫର୍ମୁଲା ମନେ ରଖିବାକୁ ପଡ଼ିବ। ହେଲେ ଫର୍ମୁଲା କ'ଣ ଥିଲା ଆମର? ଯଦି ଆମର କ'ଣ ହେବ, a1 by a2 equal to b1 by b2 ଯଦି not equal to c1 by c2 ହେଲା, ତାହେଲେ ଆମେ କହିଦେବା ଯେ କ'ଣ, ତାହେଲେ ଆମେ କହିଦେବା ଏଇଟା ଆମର କ'ଣ କରୁଛି ଆମର, ଏଇଟା ଆମର ବା ଏଇ ସମୀକରଣ ଦୁଇଟା ଆମର କ'ଣ ଅସଙ୍ଗତ, ବା ସେମାନଙ୍କର ଯେଉଁ ଆମର ସମାଧାନ ହେବ, ସମାଧାନ ସମ୍ଭବ ହେବ ନାହିଁ, ସମାଧାନ ବାହାରିବ ନାହିଁ, ତାର ସମାଧାନ ଅସମ୍ଭବ ହେବ। ବୁଝିପାରୁଛ? ଅସଙ୍ଗତ ମିନ୍ସ ସମାଧାନ ବାହାରିବ ନାହିଁ, ସମାଧାନ ଅସଙ୍ଗତ ବା ସମାଧାନ ଆମର ଅସମ୍ଭବ। ବୁଝିପାରୁଛ? ଏଇଟା ଯଦି କଣ୍ଡିସନ୍ ସାଟିସ୍ଫାଏ କରିବା, ସେ କହୁଛି ଅଲରେଡ଼ି କହିଦେଇଛି ଆମକୁ, ଯଦି କହିଛି କେର କେଉଁ ମୂଲ୍ୟ ପାଇଁ କେ କ'ଣ ହେବ, that means ଆମେ ପ୍ରଥମେ ଯେମିତି କରିଥିଲେ ପ୍ରିଭିୟସଟା, ପ୍ରଥମେ ଆମର a1 b1 c1 ବାହାର କରିଦେବା, ତା a2 b2 c2 ବାହାର କରିଦେବା, ତାପରେ ଆମେ ସଲ୍ଭ କରିବା। ବୁଝିପାରୁଛ? ଦେଖ, ଆମର ଫାଷ୍ଟ କୋଶ୍ଚିନ୍ ଅଛି। ପିଲେ, ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପଢ଼ା ହେଇଛି। ତେଣୁ ତମେ ପୁରା ଭିଡ଼ିଓ କଣ୍ଟିନ୍ୟୁ କର, ତମର କୋର୍ସ କରିବା ଦାୟିତ୍ୱ ହେଲା ମୋର। ତୁମ ଯେମିତି କହୁ ସେମିତି ତମେ କର, କୋଶ୍ଚିନ୍ ମୁଁ ତୁମକୁ ଦେବି ମୁଁ। ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି 8x plus 5y minus 9 equal to 0, kx plus 10y minus 15 equal to 0। ଦେଖ, a1 କେତେ ଅଛି? a1 ଅଛି 8, b1 କେତେ ଅଛି 5, c1 କେତେ ଅଛି minus 9, 8 5 minus 9। a2 କେତେ ଅଛି k, b2 ଅଛି କେତେ 10, c2 କେତେ ଅଛି ମାଇନସ୍ 15। ବୁଝିପାରିଲ? ଆମେ କ'ଣ କହିଛେ, ଏଇ କେର ମୂଲ୍ୟ କେତେ ହେବ, ଯଦି ଏଇଟା ଅସଙ୍ଗତ ହେବ କେର ମୂଲ୍ୟ କେତେ ହେବ? ଫର୍ମୁଲା ଆମେ କ'ଣ, a1 by a2 b1 by b2 c1 by not equal to c1 by c2। ହେଲେ a1 by a2 କେତେ ଆମର? a1 ହେଇଗଲା, a1 by a2 ହେଲା 8 by k, 8 by k। b1 by b2 ହେଲା 5 by 10 not equal to c1 by c2 ହେଲା minus 9 by minus 9 by minus 15। ବୁଝିପାରୁଛ? ତମେ କହ ସାର୍, ସେତେବେଳେ ଆମେ କ'ଣ କରୁଥିଲେ, ଅସଂଖ୍ୟ ସମାଧାନ କ'ଣ କରୁଥିଲେ, ତିନିଟା ଆମର a1 by a2 equal to b1 by b2 equal to c1 by c2 ହେଉଥିଲା, ଯାହାଦ୍ୱାରା ତମେ କ'ଣ କରୁଥିଲ, ତମେ କେଉଁଟା ବି ଇକ୍ୱାଲ୍ କରିପାରୁଥିଲ। କିନ୍ତୁ ନାହିଁ, ଏଠି ଦେଖ, ଆମର ଏଇ ଫାର୍ଷ୍ଟ ଟର୍ମଟା ଆମର କାହା ସହିତ ଇକ୍ୱାଲ୍ ଅଛି? ସେକେଣ୍ଡ ଟର୍ମ ଇକ୍ୱାଲ୍ ଅଛି। ଦେଖିପାରୁଛ? ସେ ଫାର୍ଷ୍ଟ ଟର୍ମଟା ଆମର ବା a1 by a2ଟା ଆମର କାହା ସହିତ ଇକ୍ୱାଲ୍ ଅଛି? ଇକ୍ୱାଲ୍ ଅଛି ଆମର ସେକେଣ୍ଡ ସହ ସେ ଇକ୍ୱାଲ୍ ଅଛି। ବୁଝିପାରୁଛ? ସେ ଇକ୍ୱାଲ୍ ନାହିଁ ଆମର ଥାର୍ଡ଼ ସହିତ ଇକ୍ୱାଲ୍ ସେ ନାହିଁ। ଥାର୍ଡ଼ ସହିତ ଆମର କ'ଣ ହେଉଛି ଆମର, ଦେଖ, ଯଦି ଫାର୍ଷ୍ଟଟା ସେକେଣ୍ଡ ସହିତ ଇକ୍ୱାଲ୍ ହେଲା, ସେକେଣ୍ଡଟା ଆମର ଥାର୍ଡ଼ ସହିତ ଇକ୍ୱାଲ୍ ହେଲାନି, ଫାର୍ଷ୍ଟଟା ଆମର ଥାର୍ଡ଼ ସହିତ ଇକ୍ୱାଲ୍ ହେବ ନାହିଁ। ବୁଝିପାରୁଛ? ତାହେଲେ ଆମେ କ'ଣ କରିବା? ଆମେ ଫାର୍ଷ୍ଟଟାକୁ ସେକେଣ୍ଡକୁ, ଏଇ ଫାର୍ଷ୍ଟକୁ ସେକେଣ୍ଡ, ଫାର୍ଷ୍ଟ ଆଉ ସେକେଣ୍ଡକୁ ନେଇ ଆମେ କରିବା। ଫାର୍ଷ୍ଟକୁ ଥାର୍ଡ଼ ଯଦି ନେଇଯିବା ଆମେ, ଆମର ଆନ୍ସର୍ ଭୁଲ ହେଇଯିବ, ଆମ ଆନ୍ସର୍ ବାହାରିବ ନାହିଁ। ବୁଝିପାରୁଛ? କାରଣ ଏଇ value first term value second term ସହିତ ସମାନ, ଫାର୍ଷ୍ଟ ଭ୍ୟାଲୁ ଥାର୍ଡ଼ ସମାନ ନୁହଁ। ବୁଝିପାରିଲ? ଫାର୍ଷ୍ଟଟା ସେକେଣ୍ଡ ସହିତ ସମାନ, ଥାର୍ଡ଼ ସହିତ ସମାନ ନୁହଁ। ତାହେଲେ ତମେ ନିଜେ କୁହ, ଆମେ କାହାକୁ ନେଇକି ଆମେ ସମାଧାନ କରିବା? ଆମେ କ'ଣ କରିବା? ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମକୁ ନେଇ ଆମେ ସମାଧାନ କରିବା।
ବୁଝିପାରୁଛ? ଦେଖ ପିଲେ, କୋଶ୍ଚିନ୍ ଏବେ ଆମର 6ଟା କୋଶ୍ଚିନ୍ ବହିରେ ଦେଇଛି। ଆମର 6ଟା କୋଶ୍ଚିନ୍ ଆମର ଦେଖ, କେ ର ମୂଲ୍ୟ A1 A2 ହେଇଥିବ, B1 କେ ର ମୂଲ୍ୟ କେ ର ଭ୍ୟାଲୁଟା ଆମ କେ ଯେଉଁ ଆମର ଭ୍ୟାଲୁଟା ଯେଉଁ ଆମର ବାହାର କରିବାକୁ କହିଥିବ, ସେ A1 A2 ଜାଗାରେ ନହେଲେ B1 B2 ଜାଗାରେ ଦେଇଥିବ, C1 C2 ଜାଗାରେ ଦେଇନଥିବ। ଦେଖୁନ, ଏଇଟା ଆମର କେତେ ଅଛି? ଆମର A2 ଜାଗାରେ କେ ଅଛି, ଏଇଠି ଅଛି A1 ଜାଗାରେ କେ ଅଛି, ଏଇଠି ଅଛି A1 ଜାଗାରେ କେ ଅଛି, ଏଇଠି A1 ଜାଗାରେ କେ ଅଛି, ଏଇଟା ଆମର B2 ଜାଗାରେ କେ ଅଛି, ଏଇଠି କ'ଣ ଅଛି ଆମର A2 ଜାଗାରେ କେ ଅଛି। କିନ୍ତୁ କେଉଁଠି ବି ତମେ ଦେଖିଲ କି C1 C2 ଜାଗାରେ ଆମର କେ ଥିବାର ନାହିଁ? ତମେ ଦେଖିପାରିବ ନାହିଁ। ବୁଝିପାରୁଛ? କାରଣ not equal ପରା ଏଇଟା, ତମେ ଇକ୍ୱାଲ୍ କରିପାରିବ ନାହିଁ। ବୁଝିପାରିଲ? ହେଲେ ଆମେ ଏଇ ଦୁଇଟା ଇକ୍ୱାଲ୍ କରିବା। ହେଲେ କ'ଣ ଅଛି? 8 by k 5 by 10, 5 ଏକେ 5 ଦୁଗୁଣି। ଦେଖ, କେ ଇଣ୍ଟୁ 1 ହେଇଯିବ କେ, 8 ଇଣ୍ଟୁ 2 ହେଇଯିବ କ'ଣ? 16। ହେଲେ ଆନ୍ସର୍ ଆମର କ'ଣ ହେଇଗଲା? ଆମର 16 ହେଇଗଲା। କେର ମୂଲ୍ୟ କେତେ ହେବ? 16। ଦେଖ, ଚେକ୍ କର, ଠିକ୍ ହେଉଛି ନା ନାହିଁ। ଏଠି କ'ଣ ଅଛି ଆମର? 8 ବାଇ କେ ବା A1 by A2 କେତେ ଅଛି? 8 by k। 8 by କେ କେତେ ବାହାରିଲା? 16 ବାହାରିଲା। 8 ବାଇ 16 ମିନ୍ସ କେତେ ହେଲା? 1 ବାଇ 2 ହେଲା। ଏଠି କେତେ ଅଛି ଆମର? B1 by B2 କେତେ ଅଛି? 5 ବାଇ 10। 5 ଏକ 5 ଦୁଗୁଣେ, ଏଇଟା ମଧ୍ୟ 1 ବାଇ 2 ହେଉଛି। ଅର୍ଥାତ୍ ଦୁଇଟା ଇକ୍ୱାଲ୍ ହେଲା ନା ନାହିଁ? ଯଦି କେର ମୂଲ୍ୟ 16 ହେବ, ଯଦି 16 ହେବ, ତାହେଲେ ଏଇଟା ଆମର A1 by A2 equal to B1 by B2 ହେବ। ଆଉ କ'ଣ ହେଲା? ହେବ ନାହିଁ। ବୁଝିପାରୁଛ? ଆନ୍ସର୍ କେତେ ହେଲା? କେର ଭ୍ୟାଲୁ ହେଲା ଇକ୍ୱାଲ୍ ଟୁ 16। ବୁଝିପାରିଲ ଫାଷ୍ଟଟା? ଆଉ ସବୁ ଯାକ ଆଉ 5ଟା ବିଟ୍ ଡିଟୋ ସେମିତି କପି ଆଣ୍ଡ ପେଷ୍ଟ ନିଜେ କର। ଯଦି ନ କରିପାରୁଛ, କେଉଁ ଡାଉଟ୍ ରହୁଛି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କର। ବୁଝିପାରୁଛ? ପଜ୍ କର। ଯଦି ନ ବୁଝିପାରୁଛ, ପଜ୍ ଫାଷ୍ଟଟା ଦେଖିଦେଲ, ଏ ପଜ୍ କରିଦିଅ, ଆଉ 5ଟା ନିଜେ କର। ଯଦି ନ କରିପାରୁଛ, ତାପରେ ମୋ ଭିଡ଼ିଓ ଦେଖ। ବୁଝିପାରିଲ? ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଅଛି kx minus 5y, kx minus 5y minus 2 equal to 0, 6x plus 2y minus 7 equal to 0। ବୁଝିପାରୁଛ କ'ଣ କହିଲି ମୁଁ? ଏ ଦେଇଦେଲା ଆମର ଏଠି A1 କେତେ ହେବ? A1 ହେଇଯିବ କେ, B1 ହେଇଯିବ ମାଇନସ୍ 5, C1 ହେଇଯିବ ମାଇନସ୍ 2। A2 କେତେ ହେଇଯିବ? A2 ହେଇଯିବ 6, B2 ହେଇଯିବ କେତେ? 2, C2 ହେଇଯିବ ମାଇନସ୍ 7। ଫର୍ମୁଲା କ'ଣ ଆମର? ଏଇ ଫର୍ମୁଲାଟା ଡିଟୋ ସେମିତି କରିବ। A1 by A2 କେତେ ଅଛି? K by 6। B1 by B2 ଅଛି କେତେ? Minus 5 by 2, minus 5 by 2 not equal to C1 by C2। ଏଇଟା କିଛି ଦରକାର ନାହିଁ ଆମର। କେତେ ଅଛି? Minus 2 by minus 7। ଏଇଟା ଦରକାର ନାହିଁ, ଏଇ ଟର୍ମ କିଛି ଦରକାର ନାହିଁ ଆମର। ଏଇ ଟର୍ମ ଦରକାର। ଏଇ ଦୁଇଟାକୁ ନେଇ ଆମେ ଇକ୍ୱାଲ୍ କରିବୁ। K by 6 minus 5 by 2। ଦେଖ, 6ଟା କ'ଣ ଅଛି? ମଲ୍ଟିପ୍ଲାଏ ଡିଭାଇଡ଼ ହେଇକି, କେରେ ଡିଭାଇଡ଼ ହେଇକି 6 ଅଛି। ଯଦି ଆମେ ରାଇଟ୍କୁ ନେଇଯିବା, ମଲ୍ଟିପ୍ଲାଏ ହେଇଯିବ। K minus 5 by 2 into କ'ଣ ହେଇଯିବ? 6 ହେଇଯିବ। କ'ଣ ହେଇଯିବ? 6 ହେଇଯିବ। 2 ଏକେ 2 ତିରିକି, କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? 5 ଇଣ୍ଟୁ 3 ହେଇଯିବ ଆମର ମାଇନସ୍ 15। ଏଠି ମାଇନସ୍ ଅଛି, minus plus minus, 5 into 3 ହେଲା 15, ମାଇନସ୍ 15। କେର ଭ୍ୟାଲୁ କେତେ ହେଲା ଆମର? ମାଇନସ୍ 15। ବୁଝିପାରିଲ? ଆନ୍ସର୍ ଆମର ହେଇପାରିଲା କେତେ ହେଲା ଆମର? ମାଇନସ୍ 15। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଦେଖ, ଥାର୍ଡ଼ ବିଟ୍ ଅଛି କେତେ ଅଛି? Kx 2y minus 3 equal to 0, 5x 5y 7 equal to 0। A1 ହେଇଗଲା କେ, B1 ହେଇଗଲା 2, C1 ହେଇଗଲା ମାଇନସ୍ 3, A2 ହେଇଗଲା 5, B2 ହେଇଗଲା 5, C2 ହେଇଗଲା ମାଇନସ୍ 7। ସେମିତି କରିଦିଅ। A1 by A2 କେତେ ହେଇଯିବ? A1 by A2 ହେଲା k by 5 equal to B1 by B2 ହେଲା ଆମର 2 by 5 not equal to C1 by C2। C1 C2 କେତେ? Minus 3 by minus 7। ଆମର ଏଇ ଦୁଇଟା ଆମର କ'ଣ ହେବ? ଇକ୍ୱାଲ୍ ଅଛି। ଆମେ ଏଇଟା ତ କରିଦେମେ। ଆଉ ତ କେ ବାଇ 5 ଅଛି, 2 ବାଇ 5 ଅଛି, 5 5 କ୍ୟାନସେଲ୍ ହେଇଗଲା ଆମର। କେ ଇକ୍ୱାଲ୍ କେତେ ହେଲା ଆମର? କେ ଇକ୍ୱାଲ୍ 2। ଏଇଟା ହେଲା ଆନ୍ସର୍ ଆମର, ବୁଝିପାରିଲ? ଏଇଟା ହେଲା ଆମର ଥାର୍ଡ଼ ବିଟ୍। ଏବେ ଦେଖିବା ଫୋର୍ ବିଟ୍। ଦେଖ, ଫୋର୍ ବିଟ୍ ଅଛି kx minus y, kx minus y minus 2 equal to 0, 6x minus 2y minus 3 equal to 0। A1 କେତେ ଅଛି? A1 ଅଛି k, B1 ଅଛି ମାଇନସ୍ y ତ ମାଇନସ୍ 1, C1 ଅଛି କେତେ? ମାଇନସ୍ 2। A2 କେତେ ଅଛି? 6, B2 କେତେ ଅଛି? ମାଇନସ୍ 2, C2 କେତେ ଅଛି? ମାଇନସ୍ 3। A1 by A2 କେତେ ହେଇଯିବ? K by 6। B1 B2 କେତେ ହେଇଯିବ? Minus 1 by minus 2। Minus minus cancel. ଦେଖ, C1 by C2 କେତେ ଅଛି? Minus 2 by minus 3। ଆମେ ସବୁବେଳେ ଫାଷ୍ଟକୁ ସେକେଣ୍ଡ ନେଇ କରିବା, ତାହେଲେ ଆମର ଅସଙ୍ଗତ କୋଶ୍ଚିନ୍ ଆସିବ। ତାହେଲେ ଫାଷ୍ଟକୁ ଆମେ ସେକେଣ୍ଡ ନେଇ କରିବା। K by 6 equal to କ'ଣ ହେବ? 1 ବାଇ 2। ଦେଖ, ସିକ୍ସଟା କ'ଣ ହେଇଛି ଆମର? ଡିଭାଇଡ଼ ହେଇକି ଅଛି, ଗଲେ ମଲ୍ଟିପ୍ଲାଏ ହେଇଯିବ। 1 by 2 into 6, ଦୁଇ ଏକ ଦୁଇ ତିରିକି। କେର ଭ୍ୟାଲୁ କେତେ ହେଇଗଲା ଆମର? କେର ଭ୍ୟାଲୁ ହେଇଗଲା 3। ଏଟା ହେଲା ଆମର ଆନ୍ସର୍। କେର ଭ୍ୟାଲୁ କେତେ ହେଲା ଆମର? 3। ଏବେ ଦେଖିବା 5 ବିଟ୍। ଦେଖ, 5 ବିଟ୍ କୋଶ୍ଚିନ୍ କ'ଣ ଅଛି? ଦେଖ, 5 ବିଟ୍ ଅଛି ଏଠି। A1 value ଅଛି 1, B1 value ଅଛି କେତେ? 2, C1 value କେତେ ଅଛି? କେତେ? ମାଇନସ୍ 5। A2 value ଅଛି କେତେ? 8, B2 ଅଛି କେତେ? କେ, C2 ଅଛି ମାଇନସ୍ 10। ହେଲେ କେତେ ହେଇଯିବ? A1 by 8 ହେଇଯିବ 1 by 8 equal to B1 by 2 by k not equal to C1 by C2 minus 5 by minus 10। ହେଲେ କେତେ ହେଇଯିବ? K into 1 ହେଇଯିବ k, 2 into 8 ହେଇଯିବ କେତେ? 16। ହେଇଯିବ ଭ୍ୟାଲୁ ଆମର। ବୁଝିପାରିଲନି କି? ଦେଖ, ଏଇ ଦୁଇଟା ମୁଁ ଇକ୍ୱାଲ୍ କଲି। 1 ବାଇ 8 କେତେ ହେବ? 1 ବାଇ 8 2 ବାଇ କେକୁ ମୁଁ ଇକ୍ୱାଲ୍ କଲି। କେ ଇଣ୍ଟୁ 1 ହେଇଯିବ କେ, 2 ଇଣ୍ଟୁ 8 ହେଇଯିବ 16। ଏଇଟା ହେଇଯିବ ଆମର ଆନ୍ସର୍ 5 ନମ୍ବର। ବୁଝିପାରୁଛ? ଏବେ ଦେଖିବା ଆମର ଲାଷ୍ଟ ନମ୍ବର, 6 ନମ୍ବର। 6 ନମ୍ବର ଅଛି ଦେଖ, 3x minus 4y plus 7 equal to 0, kx plus 3y minus 5 equal to 0। ଏଠି a1 କେତେ ହେଇଯିବ? A1 ହେଇଯିବ 3, b1 ହେଇଯିବ କେତେ? ମାଇନସ୍ 4, c1 ହେଇଯିବ କେତେ? ପ୍ଲସ୍ 7। A2 କେତେ ହେଇଯିବ? K, b2 କେତେ ହେଇଯିବ? 3, c2 ହେଇଯିବ କେତେ? ମାଇନସ୍ 5। A1 by a2 କେତେ? 3 by k, b1 b2 କେତେ? Minus 4 by 3 not equal to c1 by c2 କେତେ ହେଇଯିବ? 7 by minus 5। ଆମର ଫାଷ୍ଟକୁ ସେକେଣ୍ଡ ନେଇ ଆମେ ସଲ୍ଭ କରିବା। 3 by k minus 4 by 3। ଦେଖ, k into minus 4 କ'ଣ ହେଇଯିବ? ମାଇନସ୍ 4k ହେଇଯିବ। 3 ଇଣ୍ଟୁ 3 କ'ଣ ହେଇଯିବ? 9 ହେଇଯିବ। ହେଲେ କେ ଇକ୍ୱାଲ୍ କ'ଣ ହେବ? 9 by minus 4 divide multiply ଅଛି ବା ଗୁଣନ ହେଇକି ଅଛି, ଯଦି ଆମେ ରାଇଟ୍କୁ ନେଇଯିବା ଡିଭାଇଡ଼ ହେଇଯିବ, 9 ବାଇ 4 ହେଇଯିବ ଆମର ଆନ୍ସର୍, ବା ଆମର କେ ଇକ୍ୱାଲ୍ କେତେ ହେବ? ମାଇନସ୍ 9 ବାଇ 4। ଏଇଟା ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଏଇଟା ଆମର first, second, third, 4, 5, 6 ସବୁ ଆମର ସରିଗଲା। ଏବେ ଆଜି ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ଯାହା ବି ଡାଉଟ୍ ହେଲା ଆମର ପଚାରିବ, ଯାହା ବି ଡାଉଟ୍ ହେଲା କମେଣ୍ଟ ପଚାର। ଆଉ ତୁମକୁ ଗୋଟେ କମ୍ପାଇଲ୍ ମିଳିଯିବ ଅଥବା ଗୋଟେ ୱାନ୍ର ଏର ଗୋଟେ ଭିଡ଼ିଓ ସବୁ ଯାକ ମୁଁ ପୁରା କମ୍ପାଇଲ୍ କରିକି ତୁମକୁ ମୁଁ ଅପଲୋଡ଼ କରିଦେବି। ବୁଝିପାରୁଛ? ୱାନ୍ର କମ୍ପ୍ଲିଟ୍ ପୁରା ଗୋଟେ ଭିଡ଼ିଓ, 1 ନମ୍ବର, 2 ନମ୍ବର ସବୁ ଯାକ ଭିଡ଼ିଓ ଯେତିକି ଏ 1ରୁ ନେଇକି 9 ତକ ସବୁ ଯାକ ଭିଡ଼ିଓ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖ, ବୁଝିପାରୁଛ? ସେୟାର କର, ଲାଇକ୍ କର। ଧନ୍ୟବାଦ।